ଡ୍ରପଆଉଟ୍ ପିଲାଙ୍କ ପାଠପଢ଼ା ଲାଗି ସଚେତନତା କାର୍ଯ୍ୟକ୍ରମ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ଏବଂ କଙ୍କଡ଼ାହାଡ଼ ବ୍ଲକରେ ଡ୍ରପଆଉଟ୍ ପିଲାଙ୍କ ପାଠପଢ଼ା ଲାଗି ଏ ଗାଁରୁ ସେ ଗାଁ ଯାଇ ଟାଟା ଷ୍ଟିଲ୍ ଫାଉଣ୍ଡେସନ ପ୍ରୟାସ ଜାରି ରଖିଛି। ଅଧାରୁ ପାଠ ଛାଡ଼ିବା ହେଉ କିମ୍ବା ଆର୍ଥିକ ଅନାଟନ ମଧ୍ୟରେ ରହିଥିବା ଗରିବ ପରିବାର ହେଉ, ସେହି ପିଲାଙ୍କ ପାଠପଢ଼ା ଲାଗି ଏହି ସଂସ୍ଥା ପକ୍ଷରୁ ସଚେତନତା ଅଭିଯାନ ଉପରେ ପ୍ରୟାସ ଜାରି ରଖିଛନ୍ତି। କଙ୍କଡ଼ାହାଡ଼ ବ୍ଲକ ଝିଲି ପଞ୍ଚାୟତ ତୋରଡ଼ାନାଳି ଗାଁ ମା ମଙ୍ଗଳାଙ୍କ କୋଠିରେ ଡ୍ରପଆଉଟ୍ ପିଲାଙ୍କ ପାଠପଢ଼ା ଉପରେ ସଂସ୍ଥା ପକ୍ଷରୁ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ବର୍ଗର ପିଲାଙ୍କୁ ସ୍କୁଲ ମୁହାଁ କରି ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା, ଗୁଣାତ୍ମକ ଶିକ୍ଷା ପ୍ରଦାନ କରିବା ଲକ୍ଷ୍ୟରେ ଟାଟା ଷ୍ଟିଲ୍ ଫାଉଣ୍ଡେସନ ଏକ ଅଭିନବ ପ୍ରୟାସ ଜାରି ରଖିଛି। ଉକ୍ତ ସଂସ୍ଥାର ବିଇଓ ସୌମ୍ୟରଞ୍ଜନ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଚେତନତା କାର୍ଯ୍ୟକ୍ରମରେ ପଞ୍ଚାୟତ ସରପଞ୍ଚ ରୋଜାଲିନ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମା ମଙ୍ଗଳାଙ୍କ କୋଠିରେ ଶିକ୍ଷାଦାନ କରିବାକୁ ଥିବା ଗୃହକୁ ନଡ଼ିଆ ବାଡ଼େଇ ଫିତା କାଟି ଉଦ୍ଘାଟନ କରିଥିଲେ। ସଂସ୍ଥାର ପ୍ରୋଜେକ୍ଟ ଅଧିକାରୀ ଟି ଶିବରାମ, ପିସିଏମ୍ ନଳିନୀ ଦେହୁରୀ, ଏଲ୍ଏଫ୍ କମଳ କୁମାର ପେରେଇ, ସିଏଫ୍ ଲିପ୍ସା ଦେହୁରୀ, ଏଏଫ୍ ପ୍ରଜ୍ଞା ପ୍ରଧାନ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅଧାରୁ ପାଠ ଛାଡ଼ିଥିବା ପିଲା ଓ ଗରିବ ଶ୍ରେଣୀର ପିଲାମାନେ କିପରି ପାଠ ପଢ଼ିବେ, ସେଥିପାଇଁ ଗ୍ରାମର ଲୋକମାନଙ୍କୁ ନେଇ ଏକ ସଚେତନତା ବୈଠକ ଅନୁଷ୍ଠିତ ହୋଇଥିଲା। ପିଲାଙ୍କ ଭବିଷ୍ୟତ ପାଇଁ ପଞ୍ଚାୟତରେ କେହି ଅପାଠୁଆ ରହିବେ ନାହିଁ ବୋଲି ପାଠପଢ଼ା ଲାଗି ସ୍ୱତନ୍ତ୍ର କୋଠରୀ ଯୋଗାଇ ଦିଆଯାଇଛି ବୋଲି ସରପଞ୍ଚ ଶ୍ରୀମତୀ ସାହୁ ଉପସ୍ଥିତ ଗ୍ରାମବାସୀଙ୍କୁ କହିଥିଲେ। ଉକ୍ତ ବୈଠକରେ ସଂସ୍ଥାର ଅନ୍ୟ କର୍ମଚାରୀ ଉପସ୍ଥିତ ଥିବାବେଳେ ବୁଦ୍ଧିଜୀବୀ ମହଲରେ ସଂସ୍ଥାର ଏପରି ମହନୀୟତା କାର୍ଯ୍ୟକୁ ପ୍ରଶଂସା କରିଛନ୍ତି। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।